ଯାଜପୁର ଜିଲାରେ ଆରମ୍ଭ ହୋଇଛି ହୋମ ଭୋଟିଂ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ 85 ବର୍ଷରୁ ଉର୍ଦ୍ଧ୍ୱ ଓ ଶାରୀରିକ ଭିନ୍ନକ୍ଷମମାନଙ୍କ ପାଇଁ ନିଜ ଘରୁ ଭୋଟ ଦେବାର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନର। ଜିଲ୍ଲାର 1154 ଜଣଙ୍କ ପାଇଁ ଏହି ଭୋଟିଂ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ ସେକ୍ଟର ଅଫିସର, ପୁଲିଂ ଅଫିସର ଉପସ୍ଥିତିରେ ନିଜ ଘରେ ଭୋଟ କେନ୍ଦ୍ର କରାଯାଇ ଭୋଟ ଗ୍ରହଣ କରାଯାଇଥିଲା। ଯାଜପୁର ପୌରପାଳିକାରେ ଏହି ହୋମ୍ ଭୋଟିଂକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ତଦାରଖ କରିଥିଲେ। ଆସନ୍ତା 3 ଦିନ ମଧ୍ୟରେ ଏହି ଭୋଟିଂକୁ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ସବୁ କନଷ୍ଟିଟ୍ୟୁଏନ୍ସିରେ ହୋମ ଭୋଟିଂ ଆରମ୍ଭ ହେଇଛି। ସବୁ 30ଟି ଟିମ୍ ଆପଣଙ୍କୁ ଯେମିତି ରୁଟ୍ ପ୍ଲାନ୍ କିମ୍ବା ସବୁ ଡିଟେଲ୍ସ ଆମେ ସେୟାର କରୁଛୁ, ସେଇ ହିସାବରେ ହିଁ ଆଜ୍ ପର୍ ପ୍ଲାନ୍ ଆମର ସବୁ ଟିମ୍ସ ଫିଲ୍ଡରେ ଅଛନ୍ତି। ଆମେ ବି ଗୋଟେ ଦେଖିବାକୁ ଆସିଥିଲୁ। ସୋ ଭେରି ପଜିଟିଭ ନ୍ୟୁଜ୍ ଆମେ ପାଉଛୁ। ମାନେ ଫର୍ ଏକ୍ଜାମ୍ପଲ୍, 45 ଇୟର୍ସରେ ସେ ଜଣେ କେତେବେଳେ ବି ଭୋଟିଂ ଦେଇପାରୁନଥିଲେ, ସେ ଏବେ ତାଙ୍କୁ ଭୋଟିଂ ଦେବାର ନ ମୌକା ମିଳିଛି। ଆମର ଟିମ୍ ଯାଇକି ତାଙ୍କ ଘରରେ ସେ କରିପାରୁଛନ୍ତି। These are excellent news. ଆମର ଟିମ୍ ବି ସମସ୍ତେ ଟ୍ରେଣ୍ଡ ଅଛନ୍ତି। ମୁଁ ଦେଖିଲା ପରେ ବି ପଚାରୁଥିଲି, ସେମାନଙ୍କୁ କଣ୍ଟାକ୍ଟ କରାଗଲା। ସୋ ଆମ କଣ୍ଟ୍ରୋଲ ରୁମ୍ରୁ ସବୁ କଣ୍ଟାକ୍ଟ ହେଉଛି, ତାଙ୍କୁ ମେସେଜ ଯାଉଛି, ସୋ that ଆମ ଟିମ୍ ଗଲାବେଳେ ସେମାନେ ବି ଆଭେଲେବଲ୍ ରହିବେ। Thanks to all the polling officers and team ଯେଉଁମାନେ ବୁଲୁଛନ୍ତି ଘର ଘର, and I am sure next 3 ଡେଜ୍ରେ ଯାହା ଆମର ପ୍ଲାନ୍ ଅଛି, ସବୁ ଆମେ କମ୍ପ୍ଲିଟ୍ କରିଦେବୁ। ଆରାଉଣ୍ଡ 1154 ଆମର ଏକ୍ଜାକ୍ଟ ଫିଗର। ସେଇ ଫିଗରରେ ସମସ୍ତଙ୍କର ଘର ଆମେ ଟଚ୍ କରିବୁ, କଭର କରିବୁ। ଆମେ ଯାହା ପ୍ରିପାରେସନ୍ ରହୁଛି, ଆମେ 100% ଟଚ୍ କରିବୁ ବୋଲି ମୋର ଆଶା। ସମସ୍ତେ ଭୋଟ ଦେବେ, because ସେମାନଙ୍କର ଆଭେଲେବିଲିଟି ଦେଖିଲା ପରେ ହିଁ ଆମେ ତାଙ୍କ ପାଖରେ ଯାଉଛୁ। ଆକର୍ଡିଂଲି ରୁଟ୍ ପ୍ଲାନ୍ କରାହେଇଛି। ସୋ ଏବେ ବି ମୁଁ ଇନଫ୍ୟାକ୍ଟ ମୁଁ ନିଜ ଏଇ ଲୋକେସନକୁ ଆସିବାକୁ ବି ମୋର କଣ୍ଟ୍ରୋଲ ରୁମ୍କୁ ହିଁ ଫୋନ୍ କଲି, କୋଉଠି ଅଛନ୍ତି। ସୋ ଇମିଡ଼ିଏଟଲି ମୋତେ କହିପାରିଥିଲେ କି where is our team. So dedicatedly, accurately ଆମର ଟିମ୍ ଫଲୋଅପ୍ ହେଉଛି। ସୋ ସେଇଭଳିଆ ଯଦି ଫଲୋଅପ୍ ଆମର ହେଉଛି, ସବୁ ଘର ଆମେ ଟଚ୍ କରିବୁ, ସମସ୍ତଙ୍କୁ 100% ଭୋଟିଂ ଆମେ କରାଇବୁ। ଫାର୍ଷ୍ଟ ଟାଇମ୍ ଆମର ହେଉଛି, so there are multiple learnings also. Home voting is a mini dispersal. ଆପଣ ସକାଳେ ଦେଖୁଥିବ, ଯେମିତି ଆମର P-1ରେ ଡିସ୍ପର୍ସାଲ ହୁଏ, ସେମିତି dispersal. There are many things to change, many things to add. ଆମର ବି ଯୋଉ ପ୍ରିଭିୟସ୍ ଫେଜେସ୍ରେ ପୋଲିଂର ତାଙ୍କର ସଜେସନ୍ସ ଆମେ ଇମ୍ପ୍ଲିମେଣ୍ଟ କରିଛୁ। I am very sure slowly slowly it will become a very strong step for democracy. It is an excellent thing. Personally ମୋତେ ଲାଗୁଛି this is a very good thing କି ଯେଉଁମାନେ ଜମା ଆସିପାରୁନାହାନ୍ତି ପୋଲିଂ ବୁଥ୍ ପାଖରେ, an excellent step. Thanks to the commission, it's an excellent step.
ସେପଟେ ଶାରୀରିକ ଅସୁସ୍ଥତା ଓ ଅନ୍ୟ କାରଣରୁ ଭୋଟ ଦେବାରୁ ବଞ୍ଚିତ ହେଉଥିବା ଭୋଟରମାନେ ନିଜ ଘରେ ଭୋଟ ଦେବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି ଭୋଟରମାନେ।
ଲକ୍ଷ୍ମୀପତି। ମୁଁ ବହୁତ ଖୁସି ଅନୁଭବ କରୁଛି। ଏତେ ବର୍ଷ ହେଲା ଆମେ ଭୋଟ ଦେଇନଥିଲି ତ, ଆଉ ଆମ ଘରକୁ ଆସିଲେ, ଆଉ ସେଥିଲାଗି ମୁଁ ଭୋଟ ଦେଲି। ବହୁତ ଖୁସି ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। 10 ବର୍ଷ ତଳେ ଭୋଟ ଦେଇଥିଲି, ଆଉ ଯାଇପାରିନଥିଲି ବୋଲି ମୋତେ ବହୁତ ଦୁଃଖ ଲାଗିଥିଲା। ଏବେ ଆଣିକି ଆମ ଘରେ ଭୋଟ ଦେଲେ, ବହୁତ ଖୁସି ଅଛି। ଆଉ କିଛି ନାହିଁ, ମୁଁ ଖୁସି ଅଛି।
ବିନୋଦ ଚନ୍ଦ୍ର ଦାସ। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଆଉ ଯାହା ହଉ, ଏ ବୟସରେ ସେ ଯାଇପାରୁନଥିଲା, ଏବେ ଘରେ ଆସିକି ସମସ୍ତଙ୍କ ସହଯୋଗରେ ଭୋଟଟି ଦେଇପାରିଛି, ଭାରି ଖୁସି ଲାଗୁଛି। ଗତ ନିର୍ବାଚନରେ ମଧ୍ୟ ସେ ଦେଇପାରିନଥିଲା, ତାର ବୟସ ଅଧିକ ହେତୁ ସେ ଯାଇପାରିନଥିଲା। ମୁଁ ବି ତାକୁ ଟିକେ ନେବା ପାଇଁ ଟିକେ ମୋତେ କଷ୍ଟ ଅନୁଭବ ହୋଇଥିଲା। ତେଣୁ ଆଜି ଯେ ହଉ ଏଇ ପଦକ୍ଷେପ ବଳରେ ଗୋଟେ ଭଲ ସରକାରଙ୍କର ପଦକ୍ଷେପଟି ଆମକୁ ଭୋଟ ଦେବାରେ ସହାୟକ ହେଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ହୁଁ, ସେ ଯାଇଛି ପୁରା।